ଦୀପିକା ଇସ୍ପାତ ଶିକ୍ଷା ସଦନର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କିଟ୍ ପ୍ରଦାନ। ରାଉରକେଲା ସହରର ମହତାବ ରୋଡ ଅଞ୍ଚଳରେ ଓଲଟିଲା ଗେଟି ଭର୍ତ୍ତି ହାଇୱା। ରାଉରକେଲାରେ ସେକ୍ସ ରାକେଟ୍ ଠାବ, ଜଣେ ବ୍ୟକ୍ତି ଗିରଫ ଓ 5 ଯୁବତୀ ଉଦ୍ଧାର। ରାଉରକେଲା ସେକ୍ଟର 17ରେ ପ୍ରଥମ ନକଆଉଟ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆରଏମସି ପକ୍ଷରୁ ଦେବୀ ଓ ଦେବତାଙ୍କ ଚିତ୍ର ତିଆରିକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବିପତ୍ର। ସେଲ୍ ରାଉରକେଲା ଇସ୍ପାତ କାରଖାନାର ନିଃଶୁଳ୍କ ଶିକ୍ଷାନୁଷ୍ଠାନ ଦୀପିକା ଇସ୍ପାତ ଶିକ୍ଷା ସଦନ ସେକ୍ଟର 18ର ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ପରୀକ୍ଷା କିଟ୍ ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଦୀପିକା ମହିଳା ସଂହତିର ଉପାଧ୍ୟକ୍ଷା ହିରଣ୍ମୟୀ ଶତପଥୀ, ସମାପିକା ସାହୁ, ଡାକ୍ତର ଶ୍ରୀମତୀ ସୁସ୍ମିତା ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ବିଦ୍ୟାଳୟ ପ୍ରଶାସକ ଏସ୍ କେ ମିଶ୍ର, ପ୍ରଧାନ ଶିକ୍ଷକ ଶିଶିର ସାମଲ, ଡିଏମ୍ଏସ୍ ପରିଚାଳନା ପରିଷଦର ସଦସ୍ୟବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ପରୀକ୍ଷା ପରାମର୍ଶ ଅଧିବେଶନରେ ଅତିଥିମାନେ କଠିନ ଅଧ୍ୟବସାୟ ପୂର୍ବକ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସମୟ ପରିଚାଳନା ଉପରେ ଏବଂ ଉତ୍ତର ଲେଖିବା ବେଳେ ଯତ୍ନବାନ ହେବାର କୌଶଳ ବିଷୟରେ ଅବଗତ କରାଯାଇଥିଲା। ବିଦ୍ୟାଳୟର ସମୁଦାୟ 47 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ବିଦ୍ୟାଳୟରୁ ବୋର୍ଡ ପରୀକ୍ଷାରେ ଅବତୀର୍ଣ୍ଣ ହେଉଥିବା ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଦଶମ ଶ୍ରେଣୀର ପ୍ରଥମ ପରୀକ୍ଷା 23 ତାରିଖରୁ ଆରମ୍ଭ ହେଉଥିଲା ବେଳେ ଏହାର ମାତ୍ର 4 ଦିନ ପୂର୍ବରୁ ପରୀକ୍ଷା କିଟ୍ ପ୍ରଦାନ ଛାତ୍ରଛାତ୍ରୀମାନଙ୍କୁ କେତେ ଲାଭଦାୟକ ହେବ, ତାହା ଆଲୋଚନାର ବିଷୟ। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ରାଉରକେଲା ସହରର ମହତାବ ରୋଡ ଅଞ୍ଚଳରେ ଏକ ଗେଟି ଭର୍ତ୍ତି ହାଇୱା ଓଲଟି ଯାଇଥିଲା। ଏହାଫଳରେ ଟ୍ରକ୍ ଓଲଟି ଥିବା ସ୍ଥାନରେ ଠିଆ ହୋଇଥିବା ଏକ ମୋଟର ସାଇକେଲ ଓ ସ୍କୁଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏହି ସମୟରେ କିଛି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ମୁତାବକ, ରାସ୍ତାରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଏକ ହାଇୱା ଆବଶ୍ୟକତାଠାରୁ ଅଧିକ ଓଜନର ଗେଟି ନେଇ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ରାଉରକେଲା ସହରର ବୃହତ୍ କଲୋନୀ ଭାବେ ପରିଚିତ ଛେଣ୍ଡ କଲୋନୀ ଅଞ୍ଚଳରେ ଚାଲୁଥିବା ସେକ୍ସ ର୍ୟାକେଟ୍ ଧରାପଡ଼ିଛି। ଘଟଣାସ୍ଥଳରୁ 3 ଜଣ ସ୍ଥାନୀୟ ଯୁବତୀ ଓ 2 ଜଣ ବଙ୍ଗୀୟ ଯୁବତୀଙ୍କୁ ଧରି ଦୀର୍ଘଦିନ ବ୍ୟବଧାନରେ ଏକ ସେକ୍ସ ର୍ୟାକେଟ୍ ଠାବ ହୋଇଛି। ଏନେଇ ପୋଲିସ ଡିଏସ୍ପି ଶାନ୍ତା ନୂତନ ସମାଦ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଛେଣ୍ଡ କଲୋନୀ ଅଞ୍ଚଳର ଇସିଆର୍ 216ରେ ଏହି ସେକ୍ସ ର୍ୟାକେଟ୍ ଠାବ ହୋଇଛି। ଛେଣ୍ଡ ଥାନା ପୋଲିସ ଏବଂ ସ୍ପେଶିଆଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ଏହି ସେକ୍ସ ର୍ୟାକେଟ୍କୁ ଠାବ କରିଥିଲେ। ଗତ କିଛି ଦିନ ଧରି ଏହି ଦେହ ବ୍ୟବସାୟ ଚାଲିଥିବା ଜଣାପଡ଼ିଛି। ଏହି ବ୍ୟବସାୟ ସମ୍ପର୍କରେ ପୋଲିସ ଉଭୟ ଗିରଫ ବ୍ୟକ୍ତିଙ୍କ ସହିତ ଅନ୍ୟମାନଙ୍କୁ ପଚରାଉଚରା କରାଯାଉଥିବା କହିଛନ୍ତି ପୋଲିସ ଅଧିକାରୀ।
ଛେଣ୍ଡରେ ଜଣଙ୍କ ଘରେ ଗୋଟେ ସେକ୍ସ ର୍ୟାକେଟ୍ ଚାଲିଥିଲା ବୋଲି ଖବର ଆସିଥିଲା। ତ ଆମେ ରେଡ୍ କଲା ପରେ ଜଣଙ୍କୁ ଧରିଛୁ ଆଉ 5 ଜଣ ଯୁବତୀ ଉଦ୍ଧାର ହେଇଛନ୍ତି। 3 ଜଣ ସ୍ଥାନୀୟ ଯୁବତୀ ଅଛନ୍ତି ଆଉ 2 ଜଣ କୋଲକାତା ଏରିଆର। ଚାଲିଛି।
ତାଙ୍କର ମୁଖ୍ୟ କିଛି ଜଣାପଡ଼ୁଛି ମ୍ୟାଡ଼ାମ?
ଏବେ ଯାହା ଜଣା ପଡ଼ିନି, ଚାଲିଛି, ଖୋଜା ଚାଲିଛି।
ନିଜ ଭିତରେ ସମ୍ପର୍କ?
ସେମାନେ ସବୁ ଫୋନରେ କଣ୍ଟାକ୍ଟ କରୁଥିଲେ ଆଉ ଏବେ ପର୍ଯ୍ୟନ୍ତ ଏତିକି ହିଁ ଜଣା ପଡ଼ିଛି। ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କହିନାହାନ୍ତି, ସେ ଚାଲିଛି, ପଚରା ଉଚରା ଚାଲିଛି।
सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Rourkela ସହରର ସେକ୍ଟର 17 ସ୍ଥିତ ଟାଟା ଫିଲ୍ଡ ପରିସରରେ ଉମିଦ ଫାଉଣ୍ଡେସନ ଓ ରାଉରକେଲା ସନରାଇଜର୍ସ କ୍ଲବର ମିଳିତ ସହଯୋଗରେ ଆରମ୍ଭ ହୋଇଛି ପ୍ରଥମ ନକଆଉଟ୍ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମଙ୍ଗଳବାର ଦିନ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16ଟି ଦଳ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ପ୍ରତି ମ୍ୟାଚ୍ 20 ଓଭର ବିଶିଷ୍ଟ ଖେଳାଯାଉଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଆସନ୍ତା ମାସ 3 ତାରିଖ ଦିନ ଖେଳାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଏହା ସହିତ ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଓ ଉପବିଜେତା ଦଳ ସମେତ ବିଭିନ୍ନ ବର୍ଗର ଶ୍ରେଷ୍ଠ ଖେଳାଳିଙ୍କୁ ଅର୍ଥ ପୁରସ୍କାର ଦିଆଯିବ ବୋଲି ସୂଚନା ମିଳିଛି। ଉଦ୍ଘାଟନୀ ଦିବସ ଉପଲକ୍ଷେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏସ୍ଡିସିସି ବ୍ୟାଙ୍କ ନିର୍ଦ୍ଦେଶକ ହାଜି ଅବଦୁଲ ସଇଦ, ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ସଂଖ୍ୟାଲଘୁ ସେଲ୍ ଉପସଭାପତି ଜସବିନ୍ଦର ସିଂ ଗୋଲ୍ଡି, ପୂର୍ବତନ କାଉନସିଲର ଆଫରୋଜ ଅହମ୍ମଦ, ବିଜେଡି ଜିଲ୍ଲା ସଂଖ୍ୟାଲଘୁ ସଭାପତି ଖାଲିଦ ବିନ୍ ଅଜିଜ, ବିଜେଡି ସୁନ୍ଦରଗଡ଼ ଜିଲ୍ଲା ଉପସଭାପତି ଅଶୋକ ମହାନ୍ତି, ପୂର୍ବତନ ସାଂସଦ ପ୍ରତିନିଧି ସୁଲତାନ ଖାନ, ଯୁବ ଉଦ୍ୟୋଗୀ ସଲିମ ଖାନ, ବିଜେଡି ୟୁନିଟ୍ ସଭାପତି ଟିଙ୍କୁ ଖାନ, ଶୁଭେନ୍ଦୁ ଧଳ, ସଂଖ୍ୟାଲଘୁ ଯୁବ ନେତା ଏମ୍ଡି ଇରସାଦ, ଏମ୍ଡି ତସଲିମ, ଏମ୍ଡି ଫୈଜଲ, ଅରଫି ଖାନ, ଅମନ ଅଞ୍ଜୁମ ପ୍ରମୁଖ ଉପସ୍ଥିତ ଥିଲେ।
ଉଦ୍ଘାଟନୀ ଖେଳରେ ଆରୱାଇସିସି ଏବଂ ଏମ୍ଏମ୍ସିସି ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏମ୍ଏମ୍ସିସି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 159 ରନ୍ କରିଥିଲା। ଆରୱାଇସିସି 17 ଓଭର 5 ବଲ୍ରେ 2 ୱିକେଟ୍ ହରାଇ 160 ରନ୍ କରି 8 ୱିକେଟ୍ରେ ମ୍ୟାଚ୍ ଜିତିଥିଲା। ଆଲୋକ ପ୍ରଧାନ 63 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲା ବେଳେ ସୌମ୍ୟ ଲେଙ୍କା ବେଷ୍ଟ କ୍ୟାଚ୍ ଧରି 1100 ଟଙ୍କା ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସନରାଇଜର୍ସ କ୍ଲବର ସଭାପତି ଶମସେର ଆଲାମ ଖାନ, ସାଧାରଣ ସମ୍ପାଦକ ସରବର ଆଜମ ଖାନ, ସଂଗଠକ ସମ୍ପାଦକ ନୈୟର ଆଜମ ଖାନ, ସହଯୋଗୀ ସଦସ୍ୟ ସବୀର, ପ୍ରଦୀପ ସିଂ ପ୍ରମୁଖ ସହଯୋଗ କରିଥିଲେ। ଉଦ୍ଘାଟନୀ ଦିନରୁ ହିଁ ମ୍ୟାଚ୍କୁ ଦେଖିବା ପାଇଁ ଅନେକ କ୍ରିକେଟ ପ୍ରେମୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି।
ହଁ, ମୋ ନାଁଟା ହେଲା ମହମ୍ମଦ ତାହିର ହୁସେନ। ଆମେ ରାଉରକେଲା ସନରାଇଜର କ୍ଲବରୁ ମୁଁ ଗୋଟେ ମେମ୍ବର। ଆଉ ଆମର ଏଇଟା ଫାଷ୍ଟ ବର୍ଷର ଟୁର୍ଣ୍ଣାମେଣ୍ଟ ଏଇଟା ଆରମ୍ଭ ହେଲା ଆଜିଠୁ। ଏଇ ବର୍ଷ ଆମେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କଲୁ। ହୋପ୍ କି କଣ୍ଟିନ୍ୟୁ କରିବୁ ଫ୍ୟୁଚରରେ। ଆଉ ଏଇଟା ଆମର ମାନେ ଟୋଟାଲ୍ 16ଟା ଟିମ୍ ଅଛି। 16ଟା ଟିମ୍କୁ ନେଇକି ମାନେ ନକଆଉଟ୍ ଟୁର୍ଣ୍ଣାମେଣ୍ଟ କରୁଛୁ। 16ଟା ଟିମ୍ ଅଛି। ଏଇଟା ଆପଣଙ୍କୁ 3 ତାରିଖ ଯାଏଁ ଚାଲିବ। ଆଜି ମାନେ 22 ନଭେମ୍ବରରୁ 3 ଡିସେମ୍ବର ଯାଏଁ ଟୁର୍ଣ୍ଣାମେଣ୍ଟଟା ଚାଲିବ। ଆଉ 3 ତାରିଖ ଦିନ ଆମର ମେଗା ଫାଇନାଲ୍ ଖେଳାଯିବ। ଯିଏ ଫାଇନାଲ୍ରେ ଚମ୍ପିୟନ୍ ହେବ ତାକୁ 20,000 ଟଙ୍କା ପ୍ଲସ୍ ଟ୍ରଫି, ଆଉ ଯିଏ ରନର୍ସ ଅପ୍ ହେବ ତାକୁ 12,000 ଟଙ୍କା ପ୍ଲସ୍ ଟ୍ରଫି ଦିଆହେବ। ଆଉ ସବୁ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଅଛି। ଆଜି ଯେମିତି ଆଜି ମ୍ୟାଚ୍ରେ ଗୋଟେ ପିଲା ଆଉଟଷ୍ଟାଣ୍ଡିଂ କ୍ୟାଚ୍ ଧରିଲା, ତାକୁ କ୍ୟାଚ୍ ପ୍ରାଇଜ୍ 1100 ଟଙ୍କା ଦିଆହେଲା ଆମ ଗେଷ୍ଟ ତରଫରୁ। ତ ଏମିତି ବହୁତ ସାରା ପ୍ରାଇଜ୍ ଅଛି। ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ ସିରିଜ୍ ଅଛି, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛି, ବେଷ୍ଟ ବୋଲର ଅଛି, ରାଇଜିଂ ପ୍ଲେୟର ବି ଅଛି। ରାଇଜିଂ ପ୍ଲେୟର ସାର୍, ଯେଉଁ ପିଲା ଫାର୍ଷ୍ଟ ଟାଇମ୍ ଟୁର୍ଣ୍ଣାମେଣ୍ଟଟା ଖେଳିବ, ଛୋଟ ପିଲାଟା, ଆଉ ସେ ଭଲ ପରଫର୍ମାନ୍ସ କଲେ ତାକୁ ଆମେ ରାଇଜିଂ ପ୍ଲେୟର ଦିଅନ୍ତୁ। ତାକୁ ସେ ଫ୍ୟୁଚରରେ ତାକୁ ଏନକରେଜ୍ ହେବ ଭଲ ଖେଳିବା ପାଇଁ।
ସଜେଇ ହେଉଛି ରାଉରକେଲା ସହର। ଏହି କ୍ରମରେ ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରତିଷ୍ଠାନ ଓ ଅନୁଷ୍ଠାନ ଆଦିର ପାଚେରୀରେ ବିଭିନ୍ନ ଚିତ୍ର କରାଯାଉଛି। ଏଥିରେ ରହିଛି ବିଭିନ୍ନ ଦେବାଦେବୀଙ୍କ ଚିତ୍ର। ଏହି ଦେବାଦେବୀଙ୍କ ଚିତ୍ର ପ୍ରତି ଦୁର୍ବ୍ୟବହାର ହେଉଥିବା ବା ହେବାକୁ ଥିବା ଆଶଙ୍କାରେ ବିଶ୍ୱ ହିନ୍ଦୁ ପରିଷଦ ରାଉରକେଲା ଜିଲ୍ଲା ପକ୍ଷରୁ ରାଉରକେଲା ମହାନଗର ନିଗମ ଆୟୁକ୍ତଙ୍କୁ ଏକ ସ୍ମାରକପତ୍ର ଦିଆଯାଇଛି। ଏହି ସ୍ମାରକପତ୍ରରେ ସହରର ବିଭିନ୍ନ ସ୍ଥାନରେ ଚିତ୍ର ତିଆରିକୁ ପ୍ରଶଂସା କରାଯିବା ସହ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ତିଆରି ନ କରିବା ପାଇଁ ଅନୁରୋଧ କରାଯାଇଛି। ସେହିଭଳି ତିଆରି ସରିଥିବା ଚିତ୍ରଗୁଡ଼ିକର ଅପବ୍ୟବହାର ନ ହେବାକୁ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଅତିରିକ୍ତ ଜିଲ୍ଲାପାଳ ତଥା ଆର୍ଏମ୍ସି ଆୟୁକ୍ତଙ୍କୁ ଅନୁରୋଧ କରାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ରାଉରକେଲା ଜିଲ୍ଲା ଅଧ୍ୟକ୍ଷ ଗୋଦାବରୀଶ ଶତପଥୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ତଥା ଆର୍ଏମ୍ସି ଆୟୁକ୍ତଙ୍କୁ ଭେଟି ଆଲୋଚନା କରିଥିଲେ।
विकास गोयल, विश्व हिंदू परिषद। ये जो पूरे राउरकेला में देवी देवताओं की चित्र बनाए जा रहे हैं दीवारों पे, उसके लिए हमने आरएमसी कमिश्नर से रिक्वेस्ट करने आए थे कि उसको ना बनाया जाए, क्योंकि वहाँ जो फोटो बनाए जा रहे देवी देवता के, वो काफ़ी मिसयूज हो रहे हैं। तो आरएमसी कमिश्नर ने हमें आश्वासन दिया कि और आगे कोई भी देवी देवताओं के चित्र नहीं बनाए जाएंगे और जो मंदिर के बाहर बने हुए चित्र हैं, जैसे हनुमान वाटिका हुआ या और कोई भी मंदिर हो गया, उसके लिए तो मंदिर कमेटी से बात करने के लिए बोला गया है। तो आगे हम मंदिर कमेटी से बात करके इसका जो भी है रास्ता निकालेंगे।